Hello dear students, welcome back to my channel School ଶିକ୍ଷା। ଆସନ୍ତୁ ପିଲାମାନେ, ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର The Olympic Champion and the Duck, ଯାହାକି A New Approach to English ପୁସ୍ତକରୁ ଆସିଛି। ତାହେଲେ ଆଗରୁ ଆମେ SGP 1ର ଏ ଯେଉଁ ସେସନ୍ 1ଟା ଆମେ କରିଥିଲୁ, ତା ଛଡ଼ା SGP 1ଟିଏ ବି କରିଦେଇଥିଲୁ। ବର୍ତ୍ତମାନ ଆମେ SGP 2ଟିଏ କରିବା। ତାହେଲେ ଚାଲ ଦେଖନ୍ତୁ ପିଲେ, SGP 1 ଏଇଟା ଆମେ କରିବା। ତା ପୂର୍ବରୁ ଏଇଟା କରିସାରିଥିଲୁ ନା, ବର୍ତ୍ତମାନ ଏଇଟା ଚାଲନ୍ତୁ ପଢ଼ିବା। Read the rest of the paragraph silently. Read the rest of the paragraph. ଏଇ ଯେଉଁ ରେଷ୍ଟ ମାନେ ବଳକା ପାରାଗ୍ରାଫର ସାଇଲେଣ୍ଟଲି ପଢ଼ିବା ପାଇଁ କହିଛି। And the answer the question that follow. ଏବଂ ଆନ୍ସର ଦିଅନ୍ତୁ କୋଶ୍ଚିନ୍ ଗୁଡ଼ାକର ୟାକୁ ଫଲୋ କରିକି। By the time he was 20, ସେଇ ସମୟରେ ତାକୁ କେତେ ଥିଲା? 20 ବର୍ଷ। Bobby was sculling champion of Australia. Bobby ସ୍କୁଲିଂର ଛୋଟ ନୌକା ଚାଳନାରେ ସେ ଗୋଟେ ଚମ୍ପିୟନ ଥିଲେ। ଚମ୍ପିୟନ ମାନେ ଧୁରନ୍ଧର। The following years, 1928, he went to Amsterdam to compete in the Olympic Game. 1928 ମସିହାରେ ଆମଷ୍ଟରଡାମକୁ ଯାଇଥିଲେ କମ୍ପିଟ୍ କରିବା ପାଇଁ, ମାନେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଖେଳରେ। ଇନ୍ the finals, final ମାନେ ଶେଷ ପର୍ଯ୍ୟାୟରେ, he competed against Ken Myers of America. ଆମେରିକାର ଜଣେ କମ୍ପିଟିଟର ଯାହାର ନାମ ହେଉଛି କେନ୍ ମାଇରା, ତା ସହିତ ସେ ଖେଳିଥିଲେ। From the start of the race, Bobby was in the lead. From the start of the race, ପ୍ରତିଯୋଗିତାର ଆରମ୍ଭରୁ ବବି ଲିଡ୍ରେ ଥିଲେ, ମାନେ ଆଗରେ ଥିଲେ। At the half way stage, he was still leading. At the half way stage, ମଧ୍ୟବର୍ତ୍ତୀ ସମୟ ପର୍ଯ୍ୟନ୍ତ ସେ କ'ଣ ଲିଡିଂରେ ଥିଲେ, ମାନେ ଆଗକୁ ଆଗୁଆ ଥିଲେ। And very much ahead of Myers, ଏବଂ ଅତି ଶୀଘ୍ର ମାଇରାରୁ ଆଗକୁ ପଳେଇଗଲେ। It seems that Bobby would easily win. ଏହା ଦେଖାଯାଉଥିଲା ଯେ, ସିମ୍ଡ ମାନେ ଦେଖାଯିବା, ଏହା ଦେଖାଯାଉଥିଲା ଯେ Bobby would easily win, Bobby ସହଜରେ ଜିତିଯିବ। Then suddenly something happened. ତାପରେ ହଠାତ୍ କିଛି ଗୋଟେ ଘଟିଗଲା। Bobby heard a shout. Bobby ଗୋଟେ ସାଉଟ୍, ପାଟି ଶୁଣିଲେ, from the bank and looked over his shoulder. From the bank, bank ମାନେ ତଟରୁ ହେଲା, ଯୋଉ ପାଣିରେ ଯୋଉଠି ସୁଇମିଂ କରୁଥିଲେ ତାର ତଡ଼। And looked over his shoulder, ତାର କାନ୍ଧ ଉପରକୁ ଦେଖିଲେ। He saw a duck. ସେ କ'ଣ ଦେଖିଲେ? ବତକ, ଗୋଟେ ବତକ ଦେଖିଲେ। And her duckling swimming. ସେ ବତକଟି ତାର ବତକ
ଡକଲିଂ ମାନେ ଶିଶୁ ବତକ, ବତକ ଆଉ ଶିଶୁ ବତକ।
କହୁଛନ୍ତି ତାର ସୁଇମିଂ ଏକ୍ରସ୍ ଦ କେନାଲ। ସେମିତି ଡକଲିଂ ସୁଇମିଂର ଏକ୍ରସ୍ କେନାଲ ପାର କରୁଛି। They were swimming into the course of his boat. ସେମାନେ କେମିତି ପହଁରୁଛନ୍ତି? କୋର୍ସ ଅଫ୍ ବୋଟ୍, ଯେଉଁ ବୋଟ୍ର ଯେଉଁ କୋର୍ସ ଗୁଡ଼ାକ ଏମାନଙ୍କୁ ଶିଖା ହେଇଥିଲା, ଯେମିତି ପ୍ରଶିକ୍ଷଣ ଏମାନଙ୍କୁ ଦିଆଯାଇଥିଲା, ସେଇ ପ୍ରଶିକ୍ଷଣରେ ସେମାନେ ବି ପହଁରୁଛନ୍ତି। And the boat was going to run into them. ଏବଂ boat going to run into them, ତାଙ୍କ ଆଡ଼କୁ ବୋଟ୍ଟିଏ ଯାଉଛି। The poor birds had no idea. ସେ ପୁର୍ ବାର୍ଡ, ଗରିବ ପକ୍ଷୀ ଗୁଡ଼ିକ, ତାଙ୍କର ଟିକେ ବି ଧ୍ୟାନ ନାହିଁ, ଆଇଡିଆ ନାହିଁ, that they were in the middle of an Olympic race. ସେମାନେ କ'ଣ କୋଉଠି ଥିଲେ? Middle of the Olympic ରେସ୍ର, ଅଲମ୍ପିକ ଦୌଡ଼ର ମଝିରେ ଥିଲେ ସେମାନେ। ଇମିଡିଏଟଲି, ହଠାତରେ, Bobby slowed his boat down. Bobby ତାର ବୋଟ୍ଟିକୁ, ଡଙ୍ଗାଟିକୁ ଧୀର କରିଦେଲେ। Myra was catching him very fast. Myra ତାକୁ ଧରି ବହୁତ ଶୀଘ୍ର ତାକୁ ତା ପାଖକୁ ପଳେଇ ଆସିଲେ। ଯେତେବେଳେ ବବି ସ୍ଲୋ କରିଦେଲା, Myra catching him very fast, Myra ପଛରେ ଥିଲା, ତା ପାଖକୁ ଶୀଘ୍ର ପଳେଇ ଆସିଲା, ମାନେ କେଚିଂ ମାନେ ଧରିବା, ତା ପାଖକୁ ପଳେଇ ଆସିଲା। The people on the shore were shouting. ଯୋଉ ତଡ଼ରେ, ସୋର ମାନେ ତଡ଼, ତଡ଼ରେ ଯୋଉ ମାଟି ଉପରେ ଠିଆ ହେଇଥିଲେ ଲୋକମାନେ, ସାଉଟିଂ, ପାଟି କଲେ, as if they were mad. କ'ଣ ପାଇଁ ପାଟି କଲେ? ଯେମିତିକି ସେମାନେ ଗୋଟେ ପାଗଳ ହେଇଯାଇଛନ୍ତି। କାହିଁକି ଯେ ପ୍ରତିଯୋଗିତା ଯେତେବେଳେ ଚାଲିଥିଲା, ବବି ତା ନୌକା ଟିକେ ସ୍ଲୋ କରିଦେଲା ସେଇଥିପାଇଁ। But Bobby waited patiently, କିନ୍ତୁ ବବି ୱେଟେଡ୍, ଅପେକ୍ଷା କରିଲେ ଧୈର୍ଯ୍ୟର ସହ, until all the duckling were out of harm's way, ଯେଉଁ ପର୍ଯ୍ୟନ୍ତ ସମସ୍ତ ବତକ ସେ ବିପଦରୁ ବାହାରକୁ ଯାଇନଥାନ୍ତି, ମାନେ ଗଲା ପର୍ଯ୍ୟନ୍ତ ବବି ଅପେକ୍ଷା କରିଥିଲେ, କାଳେ ସେମାନଙ୍କୁ କିଛି କ୍ଷତି ନ ହେଇଯିବ, ହେଲା, ସେଇଥିପାଇଁ। Then he picked up speed again. Then he pick, pick ମାନେ ଉଠେଇବା, ତା ଉଠେଇବା ହବ ଆଉ ଧରିବା ହବ, ହେଲା। Then he picked, ତାପରେ ସେ ତାର ସ୍ପିଡଟା ଉଠେଇଲେ, ତା ପୁଣି ସ୍ପିଡ କରିଦେଲେ again, and went to win race easily. ତାପରେ ମାଇରାକୁ କାଟି ଦେଇକି ସେ ପୁଣି ଥରେ ଆଗକୁ ବଢ଼ିକି ରେସ୍ ଜିତିଦେଲେ। Of all the Olympic heroes, ଯେତିକି ଅଲମ୍ପିକର ହିରୋ ଗୁଡ଼ିକ, it was he won everybody's heart. It was he, ଏହା ଥିଲା ସେ ଯିଏ କି ସମସ୍ତ ହିରୋମାନଙ୍କ ମଧ୍ୟରେ ୱନ୍ ଏଭ୍ରିବଡିଜ୍ ହାର୍ଟ, ସେ ସମସ୍ତଙ୍କର ହୃଦୟକୁ ଜିତି ସାରିଥିଲେ। A Dutch newspaper wrote, a Dutch ଦେଶର ନ୍ୟୁଜ୍ ପେପର କ'ଣ ଲେଖିଥିଲେ? He won the goodwill of the children of Amsterdam. ସେ ଆମଷ୍ଟରଡାମ, ଆମେରିକାର ଆମଷ୍ଟରଡାମର ପିଲାମାନଙ୍କର ହୃଦୟ ଜିତିଥିଲେ ବୋଲି। His friends in the Australian Olympic teams were not surprised by the incident. ଏଇ ଘଟଣା ପରେ ତାର ସାଙ୍ଗ ଯିଏକି ଅଷ୍ଟ୍ରେଲିଆନ ଅଲିମ୍ପିକରେ ଅଛି, ଟିମ୍ରେ ଅଛି, were not surprised, ସିଏ ଟିକେ ବି ସରପ୍ରାଇଜ ହେଇନଥିଲେ। Of the ducks, Bobby is that kind of bloke, they said. From the age of 6, 6 ବର୍ଷ ବୟସରେ, Bobby Peers compete in race of 33 years. ସେ କେତେ ଥର ଜିତିଥିଲେ କମ୍ପିଟ୍, ପ୍ରତିଯୋଗିତା ଜିତିଥିଲେ? 33 years race competed, ମାନେ ତାର ଯୋଉ ପ୍ରତିଯୋଗୀ ଥିଲେ 33, 33 ବର୍ଷ ବୟସର, and retired from sports in 1945, ଏବଂ 1945 ମସିହାରେ ସେ ଅବସର ହେଇଥିଲେ। ପୁଣି ଥରେ ଏଇଟା ପଢ଼ିଦେବା। From the age of 6, Bobby Peers competed in race for 33 years. 6 ବର୍ଷରୁ ଆରମ୍ଭ କରିକି 33 ବର୍ଷ ପର୍ଯ୍ୟନ୍ତ, 33 ବର୍ଷ ପର୍ଯ୍ୟନ୍ତ ସେ କମ୍ପିଟେଡ୍ ହେଇଥିଲେ, ମାନେ ଖେଳୁଥିଲେ। ତାପରେ ସେ ରିଟାୟାର୍ଡ ହେଇଥିଲେ 1945 ମସିହାରେ। ମାନେ 33, 45ରୁ 33 ମାଇନସ୍ କଲେ କେତେ ହେଉଛି? 1 2 12, ନାଇଁ କି? 12 ବର୍ଷ। How many of these race do you think he lost?
ତ ପିଲେ, ଏଠି କ'ଣ କହିଲା ନା Bobby 6 ବର୍ଷରୁ ଖେଳ ଆରମ୍ଭ କରିକି 33 ବର୍ଷ ପର୍ଯ୍ୟନ୍ତ ସେ ଖେଳୁଥିଲେ, ହେଲା।
Not a single race. ତାହେଲେ ଚାଲନ୍ତୁ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍।
ତାପରେ ସେ ରିଟାୟାର୍ଡ ହେଲେ 1945ରେ। How many of these races do you think he lost? ସେ କେତେଟା ରେସ୍ ଲସ୍ କରିଛି, ହରେଇଛି? Not a single race, ଗୋଟେ ରେସ୍ ବି, ଗୋଟେ ସିଙ୍ଗଲ ରେସ୍ ବି ସେ ହାରିନି।
ଦେଖନ୍ତୁ, comprehension question. When did Bobby become the schooling champion of Australia? କେତେବେଳେ ବବି ସ୍କୁଲିଂ ଚାମ୍ପିୟନ ହେଇଥିଲେ ଅଷ୍ଟ୍ରେଲିଆର? Bobby become the schooling champion of Australia at the age of 20. ଯେତେବେଳେ 12 ବର୍ଷ, 20, 20, 20 ବର୍ଷ ବୟସରେ ସେ ଅଷ୍ଟ୍ରେଲିଆର ଚାମ୍ପିୟନ ହେଇଥିଲେ। When did he start to compete in the Olympic? ସେ ଅଲମ୍ପିକ ଖେଳରେ କେତେବେଳେ ସେ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଥିଲେ? He started to compete in the Olympic 1922, 1928 ମସିହାରେ। 3. Who did he compete against in the final? ତାକୁ ଫାଇନାଲରେ, ଶେଷରେ ତା ସହିତ ପ୍ରତିଦ୍ୱନ୍ଦିତା କିଏ ଥିଲେ, ତା ବିରୁଦ୍ଧରେ କିଏ ଲଢୁଥିଲେ? In the final he compete against Ken Miles. ସେ କେନ୍ ମାଇରାସ ବିରୁଦ୍ଧରେ ପ୍ରଥମ ଶେଷ କମ୍ପିଟ୍ ହେଇଥିଲା, ତାର ପ୍ରତିଯୋଗିତା ହେଇଥିଲା। Who won in the lead? କିଏ ଲିଡ୍ରେ ଥିଲେ? Who was in the lead? ଲିଡ୍ରେ ମାନେ ଆଗରେ କିଏ ଥିଲେ? Bobby Peers was in the lead. Bobby Peers ଆଗରେ ଆଗୁଆ ଥିଲେ। What did Bobby see? Bobby କ'ଣ ଦେଖିଲେ? ଉତ୍ତର, Bobby saw, Bobby ଦେଖିଲା, a duck and her duckling swimming.
ବତକ ଏବଂ ସେମାନଙ୍କର duckling, duck and their duckling swimming, ବତକ ଏବଂ ସେମାନଙ୍କର ପିଲାମାନେ ସୁଇମିଂ କରୁଛନ୍ତି ଏକ୍ରସ୍ ଦ କେନାଲ, ହେଲା, କେନାଲ ମଧ୍ୟ ଦେଇ। 6, If Bobby had not stopped, ଯଦି ବବି ରହିନଥାନ୍ତେ, what would have happened? କ'ଣ ଘଟିଥାନ୍ତା? Answer, if Bobby had not stopped, ଯଦି ବବି ରହିନଥାନ୍ତେ, his boat would have run into them. ତା ଛୋଟ ନୌକାଟିଏ ରନ୍ ଇଣ୍ଟୁ ଦେମ୍, ତାଙ୍କ ଉପରେ ଚଢ଼ି ଯାଇଥାନ୍ତା। କାହା ଉପରେ? ଡକ୍, ବତକ ଉପରେ। Did Bobby slow down? କ'ଣ ବବି ସ୍ଲୋ କରିଦେଲେ କି? Yes, Bobby slowed down. ହଁ, ବବି ଧୀର କରିଦେଲେ। 8, Did he wait for some times? କ'ଣ ସେ କିଛି ସମୟ ପର୍ଯ୍ୟନ୍ତ ରହିଲେ କି, to let the ducks pass, ବତକମାନେ ଅତିକ୍ରମ କରିବା ପର୍ଯ୍ୟନ୍ତ? Answer, yes, he waited for some time to let the ducks pass. ହଁ, ବତକମାନେ ପାର କରିବା ପର୍ଯ୍ୟନ୍ତ କିଛି ସମୟ ସେ ରହିଥିଲେ। 9, Was it risky? କ'ଣ ଏହା ରିସ୍କି ଥିଲା କି? ହ୍ୱାଇ? କାହିଁକି? ରିସ୍କି ମାନେ କ'ଣ? ବିପଦ। Yes, it was risky. ହଁ, ଏଇଟା ରିସ୍କି ଥିଲା, because Ken was rowing fast to catch him. କାହିଁକି କେନ୍ ମାଇରା ତା ପଛରେ ପଡ଼ିଥିଲେ। ଯଦି ଇଏ ଆଉ କିଛି ସମୟ ରହିଯାଇଥାନ୍ତା, ବୋଧହୁଏ କେନ୍ ମାଇରା ଆଗକୁ ପଳେଇଥାନ୍ତା। ହେଲା, ତାପରେ ଟିକେ ସ୍କ୍ରଲ୍ ଅପ୍ କରିବା। 10, Did Bobby win the race in spite in the delay? କ'ଣ ବବି, ହଁ, କ'ଣ did Bobby win the race? କ'ଣ ବବି ରେସ୍କୁ, ପ୍ରତିଯୋଗିତାକୁ ଜିତିଥିଲେ କି? Yes, Bobby won the race in spite of the delay. କିଛି ସମୟ ଲେଟ୍ କରିକି ମଧ୍ୟ ସେ ରେସ୍ଟିକୁ ଜିତିଥିଲେ। 11, Why did he win everybody's heart? କାହିଁକି ସେ ସମସ୍ତଙ୍କର ହୃଦୟ ଜିତିଦେଲେ? For winning the race or waiting to let the duck in pass? Winning the race, ପ୍ରତିଯୋଗିତାକୁ ଜିତିଲା ସେଇଥିପାଇଁ, କିମ୍ବା for waiting to let the ducks in pass, କିମ୍ବା ସେ ବତକମାନଙ୍କୁ ରାସ୍ତା ଦେଲା ପାସ୍ କରିବା ପାଇଁ ସେଇଥିପାଇଁ। Answer, he won everybody's heart because he waited to let the ducks pass. କାହିଁକି ନା ସେ ଅପେକ୍ଷା କରିଥିଲା ବତକମାନେ ପାର ହୋଇଯିବା ପର୍ଯ୍ୟନ୍ତ। What did the Dutch newspaper write about him? Dutch ଖବରକାଗଜରେ କ'ଣ ପ୍ରକାଶ ହେଇଥିଲା? ରାଇଟ୍ ଏବାଉଟ୍ ହିମ୍, ତାଙ୍କ ବିଷୟରେ। Answer, the Dutch newspaper wrote, ଡଚ୍ର news ଖବରକାଗଜ ଲେଖିଥିଲେ, he won the goodwill for the children of Amsterdam. ସେ ଆମଷ୍ଟରଡାମ ସହରର ପିଲାମାନଙ୍କର ଶୁଭେଚ୍ଛା, ହୃଦୟ ଜିତିଥିଲେ ବୋଲି। 13, Why were his Australian friends not surprised? କାହିଁକି ତାର ଅଷ୍ଟ୍ରେଲିଆର ବନ୍ଧୁ ସରପ୍ରାଇଜ ହେଇନଥିଲେ, ଖୁସି ହେଇନଥିଲେ? Answer, his Australian friends were not surprised by the incident, ଏଇ ଘଟଣା ପରେ, କାରଣ because they knew, ସେମାନେ ଜାଣିଥିଲେ, Bobby was that kind of man. Bobby ସେହିପରି ଦୟାଳୁ ଲୋକ। ଯେହେତୁ ସେମାନେ ଆଗରୁ ଜାଣିଥିଲେ, ସେଇଥିପାଇଁ ସେମାନେ ସରପ୍ରାଇଜ ହେଇନଥିଲେ। ତାଙ୍କ ପାଇଁ ସେଇଟା ଗୋଟେ ସାଧାରଣ ଥିଲା। 14, Do you like Bobby? କ'ଣ ତୁମେ ବବିକୁ ପସନ୍ଦ କର? ହ୍ୱାଇ? କାହିଁକି? ଯଦି ପସନ୍ଦ କର, କାହିଁକି? Yes, we like Bobby. ହଁ, ଆମେ ବବିକୁ ପସନ୍ଦ କରୁ, because, କାରଣ, he showed the true spirit of humanity and sports. କାହିଁକି ସେ ମଣିଷ ପଣିଆର ଗୋଟେ ସ୍ପିରିଟ୍ ଦେଇଥିଲେ, ମଣିଷ ପଣିଆର ଗୋଟେ ଇଚ୍ଛା ଶକ୍ତି ଯେଉଁ ସେଇଟା ଆମକୁ ଦେଖେଇଥିଲେ ଏବଂ ସ୍ପୋର୍ଟସର ସେ ଦୁଇଟା ଯାକ ସହିତ ସେ ରେସ୍ ଜିତିଥିଲେ। ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ଯଦି ଭଲ ଲାଗିବ, ତାହେଲେ ଅନ୍ୟମାନଙ୍କୁ ବି, ସାଙ୍ଗସାଥିକୁ ସେୟାର କରିଦେବ। ତାପରେ ସବସ୍କ୍ରାଇବ୍ କରିବା ସହିତ ପ୍ରେସ୍ ଅଲ୍ ବଟନ୍। ରହୁଛି, ପୁଣି ମିଶି।